7000 ଟୋଟାଲି ପୋଷ୍ଟ ବାହାରିଛି। ତ GNM pharmacist ବି ଆଭେଲେବୁଲ୍ ଅଛନ୍ତି। ଦେନ୍ ANM ବି ପିଲାଙ୍କୁ ଯଦି ANM vacancy ହୁଏ, ଦେନ୍ GNM ସେ ଆପ୍ଲାଏ କରୁଛନ୍ତି। ତ ମୁଁ ଆସିଲା ବେଳଠୁ ଦେଖୁଛି ଏତେ ବଡ଼ ଲଙ୍ଗ ଲାଇନ୍, ମାନେ ଧାଡ଼ି କରୁଛନ୍ତି। କୋଭିଡ଼-19 ପାଇଁ ପୋଷ୍ଟ ବାହାରିଛି, କିନ୍ତୁ ଏହାର ପ୍ରଶାସନ କୌଣସି ବି ଗୋଟେ ସୁବିଧା ରଖିନାହାନ୍ତି, ଯେଉଁଟାକି ଏତେ ବଡ଼ ଲାଇନ୍ ଅଛି, ତା'ର ସୋଶାଲ ଡିଷ୍ଟାନ୍ସିଂ ବି ନାହିଁ, କିଛି ବି ନାହିଁ। ଆଉ ପ୍ରାୟ ବି କେହି ମାସ୍କ ବି ୟୁଜ୍ କରୁନାହାନ୍ତି ମୁଁ ଦେଖୁଛି। ହଁ, ସଚେତନ ବାର୍ତ୍ତା ଦେଇଛନ୍ତି, କହିଛନ୍ତି କି ସୋସିଆଲ ଡିଷ୍ଟାନ୍ସିଂ ନିଅ, କିନ୍ତୁ ଏମାନେ ମାନୁନାହାନ୍ତି। ତ ସେଇଟା ସେମାନେ ବି ବୁଝିବା କଥା ନା, ଏମାନେ ଟୋଟାଲି ମାନୁନାହାନ୍ତି। ମ୍ୟାକ୍ସିମମ୍ ତ 300 ଏଭେଲ୍, ଏପର୍ଯ୍ୟନ୍ତ ତ 200 କ୍ରସ୍ କରିସାରିଲେଣି, ରେଜିଷ୍ଟ୍ରେସନ୍ କରିସାରିଲେଣି। ଦେନ୍ ଆହୁରି ଅଛନ୍ତି, ଲଙ୍ଗ ଲାଇନ୍ ତ ଦେଖୁଥିବେ, ବହୁତ ସାରା ଅଛନ୍ତି। ମୁଁ ତ ଗୋଟେ କଥା କହିବି, ତ ଫାଷ୍ଟ ସୋସାଇଟି କି ଏଇଟା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, କାହିଁକିନା ଏତେ ବଡ଼ ଯେତେ ଯେହେତୁ ଆପ୍ଲିକାଣ୍ଟ ଅଛନ୍ତି, ତ ସମସ୍ତଙ୍କ ପାଇଁ ପ୍ରଶାସନ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ, ଯେମିତି ଆମର ରାଉଣ୍ଡ ୱାଇଜ୍ ସବୁ କରୁଛନ୍ତି, ତ ସେ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ କରିବା କଥା କ୍ରିଏଟ୍। ନହେଲେ ଏମିତି କୋଭିଡ଼-19 ତ ବହୁତ ମାନେ ଲୋକଙ୍କୁ ଭାଇରସ୍ ଯେହେତୁ ସେ ଜଣଙ୍କ ପାଖରୁ, ସେଇଟା ତ ମୁଁ କହିବି କି ମୁଁ ଏତିକି ରିକ୍ୱେଷ୍ଟ କରିବି, ତ ପ୍ଲିଜ୍ କାଲି ବି ଅଛି, ପହରଦିନ ବି ଅଛି। ମୁଁ ଆମ ଭଦ୍ରକ ଜିଲ୍ଲାକୁ, ତ ଆମ ଭଦ୍ରକ ଜିଲ୍ଲା ପାଇଁ ମୁଁ ଏତିକି କହିବି, ସବୁ ଡିଷ୍ଟ୍ରିକ୍ଟ ପାଇଁ ମୁଁ କହିବି କି ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରନ୍ତୁ। ଏଇଟା ତ ମୁଁ କାହାର ଦୋଷ ଦେଇପାରିବିନି, କାହିଁକିନା ପ୍ରଶାସନ ବି ବୁଝିବା ଦରକାର କି ଏଇଟା ଗୋଟେ କୋଭିଡ଼-19 ପାଇଁ ପୋଷ୍ଟ ବାହାର କରିଛି, ଯେହେତୁ ତାଙ୍କ ପାଇଁ ସିଏ ବି ଏଇଠି ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ତାଙ୍କର ବି ଉଚିତ ଥିଲା, ଆପ୍ଲିକାଣ୍ଟ ମାନଙ୍କର ବି, ମାନେ ସେମାନେ ବି ବୁଝିବା ଦରକାର ଏଇଟା କୋଭିଡ଼-19 ପାଇଁ ପୋଷ୍ଟ ବାହାରିଛି।
16ଟା ପୋଷ୍ଟ, ମୁଁ ଟିକେ ଡାଉଟ୍ରେ ଅଛି, 116ଟା ପୋଷ୍ଟ ହେଇଥିବ। ବଟ୍ ଏଠି ତ ପିଲା ବହୁତ ଗୁଡ଼ାଏ ପିଲା ବାହାରିଛନ୍ତି। ସେ ଅନଲାଇନ୍ରେ ଚାହିଁଥିଲେ, ମୋର ଗୋଟିଏ ପ୍ରୋବ୍ଲେମ୍ କହିବା କଥା କ'ଣ, ଚାହିଁଥିଲେ ଆମର ସ୍ୱାସ୍ଥ୍ୟକର୍ମୀ ଆମମାନଙ୍କର ଯଦି ଅବସ୍ଥା ଏମିତି ହେଇପାରିଲା, ଦେନ୍ ସାଧାରଣ ଲୋକମାନଙ୍କର କ'ଣ ଅବସ୍ଥା ହେବ? ଏଠି କିଛି ବି ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି। ଯେଉଁଭଳିଆ କୋଭିଡ଼-19 ପାଇଁ ସରକାର ଯେଉଁ କହିପାରୁଛି ଯେ କି ଏଇ ଅବସ୍ଥା ବ୍ୟବସ୍ଥା କରନ୍ତୁ, ସେଟା କରନ୍ତୁ, ବଟ୍ ଆପଣ ଦେଖନ୍ତୁ, ଏଇଟା ଗୋଟେ ହେଡ଼କ୍ୱାର୍ଟର ହସ୍ପିଟାଲ, ବଟ୍ ଏଠି ଆପଣ ଦେଖିପାରୁଥିବେ କେଉଁଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି, କିଛି ନିଆଯାଇ ନାହିଁ। ମୁଁ ଜାଣିବା ହିସାବରେ ଏଠି କିଛି ବି ନିଆଯାଇ ନିଆ ହେଇଥିଲେ ଆମର ଏମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଅଟୋମେଟିକ୍ ହେଇପାରିଥାନ୍ତା, କିନ୍ତୁ ଏଠି ଟୋଟାଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିନାହିଁ। ଏଠି କେହି ଆସିନଥିଲେ, ବଟ୍ ଏଠି ଆପଣମାନେ ଆସିବା ପରେ ସାୟଦ ମୁଁ ଦେଖୁଛି ଅଛନ୍ତି ଗୋଟେ ଦୁଇଟା ପୁଲିସ ଆସିକି କହୁଛନ୍ତି। ବଟ୍ ସକାଳଠୁ ଆମେ ଯେବେଠୁ ଆସିଲୁଣି, ଟୋଟାଲି ପୁଲିସ ଏଠି ଆସିକି କିଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କିଛି ସକାଳୁ ସଚେତନ ବାର୍ତ୍ତା ଦିଆହେଇନାହିଁ।
ପୂର୍ବରୁ ବି ଆମର ଏ କୋଭିଡ଼-19 ପାଇଁ ପୋଷ୍ଟ ବାହାରିଥିଲା, ପିଲା ବି ବହୁତ ଆପ୍ଲାଏ କରିଥିଲେ। ମୁଁ ଆସିନଥିଲି, ମୋର ଛୋଟ ପିଲା ଯେହେତୁ ଅଛି। ଯେହେତୁ କରୋନା ଭାଇରସଟା ଯେତେବେଳେ ପ୍ରଥମେ ବାହାରିଲା, ମୋ ମନରେ ବହୁତ ଭୟ ଥିଲା, ମାନେ କ'ଣ ହେବ, ଛୋଟ ପିଲା, ସେଇଥିପାଇଁ ଗୋଟେ ଡରରେ ଆସିନଥିଲି। ଯେହେତୁ କରୋନା ଭାଇରସ ମାନେ ମନରେ ଅଛି, ମାନେ ରୋଗ ପ୍ରତି ଭୟ ଅଛି, କିନ୍ତୁ ଯେହେତୁ ମାନେ ଗୋଟେ ହଁ ରୋଗ ଅଛି, ତାର ଔଷଧ ମାନେ କ୍ଲିଅର ବି ହେଉଛନ୍ତି, ମରୁଛନ୍ତି ବି, ସାମାନ୍ୟତମ ଡର କମିଲାଣି ଆଗ ଅପେକ୍ଷା। ସେଇଥିପାଇଁ ଯେହେତୁ ମାନେ ଆମର ବି ଚାକିରି ଦରକାର, ଆମେ ବହୁତ ଦିନ ହେଲା ମାନେ ପୋଷ୍ଟ ମାନେ ଆମେ ବାହାରିକି ଆମେ ପାସ୍ ଆଉଟ୍ ହେଇକି ବହୁତ ଦିନ ହେଲା ଜବ୍ ନାହିଁ, ବହୁତ ଦିନ କିଛି ବାହାରିଥିଲାନି। ଏଇ ଯେଉଁ ଜରୁରୀକାଳୀନ ସମସ୍ୟା ପାଇଁ ଆମ ନର୍ସିଂ ପ୍ରଫେସନରେ ଜବ୍ ବାହାରୁଛି, କିନ୍ତୁ ଆଗରୁ ବାହାରୁ ନଥିଲା। ସାମାଜିକ ଦୂରତା ନାହିଁ, ହଁ ଏଠି ନାହିଁ ସାମାଜିକ ଦୂରତା। ଏଇଟା ବି ଯେହେତୁ ମାନେ ସ୍ପେସ୍ ନାହିଁ, ଏ ହସ୍ପିଟାଲଟା ବହୁତ କଞ୍ଜେଷ୍ଟେଡ୍ ସ୍ପେସ୍ ଭିତରେ ରହିଛି, ସେଥିପାଇଁ ଚାହିଁଲେ ବି ଏଠି ଏତେ ପିଲାଙ୍କ ଭିତରେ ସାମାଜିକ ଦୂରତା କେମିତି ମାନେ ମେଣ୍ଟେନ୍ କରିହେବନି। ସେଥିପାଇଁ ଦାୟୀ ଆମେ ବି ଦାୟୀ, ଜିଲ୍ଲା ପ୍ରଶାସନ ଖାଲି ନୁହେଁ ଯେ 3 ଦିନ ରଖିଛନ୍ତି, ଆମର 3 ଦିନ ଅଛି ଆପ୍ଲାଏ ପାଇଁ, କିନ୍ତୁ ଆମର ପିଲାମାନେ ସବୁ ଆମେ ଗୋଟେ ଯେହେତୁ ଫାର୍ଷ୍ଟ ଚାନ୍ସ କେହି ହରାନ୍ତିନି, ସବୁ ଗୋଟେ ଦିନରେ ପଳେଇ ଆସୁ, ସେଇଥିପାଇଁ ଦୂରତା ମେଣ୍ଟେନ୍ ହେଇପାରୁନି। ଆଉ ଜୀବନ ବଡ଼, ତା ସାଙ୍ଗରେ ଆମେ ଯେହେତୁ ଗୋଟେ ସେବା ଲାଇନରେ ଅଛୁ, ସେଟା ବି ଆମ ପାଇଁ ଗୋଟେ ବଡ଼, ଜୀବନ ବି ବଡ଼, ସେବା ବି ବଡ଼।
ଆମେ ସେଥିପାଇଁ 3 ଦିନ କରିଥିଲୁ, କିନ୍ତୁ ପ୍ରଥମ ଦିନ ଏତେ ପିଲା ପଳେଇ ଆସିବେ ବୋଲି ଆମେ ଭାବୁନଥିଲୁ, କିନ୍ତୁ ପଳେଇ ଆସିଲେ। ତେଣୁ ଆଉ ତ ସମ୍ଭବ ନୁହେଁ, ଜାଗା ନାହିଁ, କ'ଣ କରାଯାଇପାରିବ? ଆମର ଇଏ ଥିଲା ପୁରା ଇନଷ୍ଟ୍ରକ୍ସନ ଥିଲା ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ନେକ୍ସଟ ବୋଧେ ମୁଁ ଭାବୁଛି ଏଥର ତାଙ୍କୁ ଇଏ କରିଦେବି, ତାଙ୍କୁ ଯେତିକି ହେଲା ସାରି ଦେଇକି ତାପରେ ଆମେ ଚେଷ୍ଟା କରିବା ତାକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ନାଇଁ, ମୁଁ ଭାବୁଥିଲି କମ୍ ପିଲା ଆସିବେ ବୋଲି, ଏତେ ପିଲା ଆସିବେ ବୋଲି ଭାବିନଥିଲି, କାହିଁକିନା ଆମର ବେଶୀ ନଥିଲେ ଆମର ଇଏରେ, କିନ୍ତୁ ମୁଁ ଭାବୁଛି ବାହାରୁ ଜିଲ୍ଲାରୁ ବହୁତ ପିଲା ପଳେଇ ଆସିଲେ। ସେଟା ବନ୍ଦ କରିଦେଇକି ଆଉ ଥରେ ତାର ବ୍ୟବସ୍ଥା କରିବା ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହେବ। ପୋଷ୍ଟ ନାହିଁ, ଯେତିକି କୋଭିଡ କେୟାର ହୋମ୍ ହେବ ସେତିକିରେ ସେମାନେ ରହିବେ। ପ୍ରତି କୋଭିଡ କେୟାର ହୋମ୍ରେ ଜଣେ ଜଣେ ରହିବେ। ତେଣୁ 209ଟା କୋଭିଡ କେୟାର ହୋମ୍ ହେବାର ଅଛି, ହେଇଛି, ତେଣୁ ସେ 209ଟା ହେବ, 209, 209।